ମୁଁ ପାଲା ଗାୟକ ଅଜୟ କୁମାର ଦୀକ୍ଷିତ, କାକଟପୁର ବ୍ଲକ। ଆଜି ଆମର ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନିର୍ଦ୍ଦେଶରେ କୋଣାର୍କ ଏନ୍ଏସ୍ରେ ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା କଳାକାର ଯୋଜନା ରହିଛି, କଳାକାରମାନଙ୍କର ଭତ୍ତା ପାଇଁକି ଚୟନ ହେବ, ସେଥିପାଇଁକି ଗୋଟେ ପରୀକ୍ଷା କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି 19 ଜଣଙ୍କ ଭିତରୁ 3 ଜଣ କଟିଯାଇଥିଲେ, 16 ଜଣ ଭାଗ ନେଇଥିଲେ। ସେମାନଙ୍କର କଳାର ଦକ୍ଷତା ଆଉ ପ୍ରକୃତ କଳାକାର କି ନାହିଁ, ତାଙ୍କ ପାଖରେ କ'ଣ ଦକ୍ଷତା ଅଛି କି ନ ଅଛି, ଆମେ ସେ ତାଲିକା ପ୍ରସ୍ତୁତ କରିଛୁ। ଆଉ ଯାହାକି ଆମେ ବର୍ତ୍ତମାନ ଏନ୍ଏସ୍ରେ ଦେଇଦେବୁ, ସେମାନେ ପଠାଇବେ, ଆମର ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ପଠାଇବେ। ଆଗକୁ ଭତ୍ତା ସିଲେକ୍ସନ୍ କରା।
ନକୁଳ କୁମାର ପାଢ଼ୀ। ଏ କଳା ପାଇଁ ଆମେ ବହୁତ ଖୁସି ଅଛୁ। ଯେଉଁ ଯେଉଁ କଳା ପାଇଁ ଆମକୁ ଆଡ଼ମିସନ୍ ଦେଲେ ବା ତାଲିମ ଦେଲେ, ଏଇ ବିଷୟ କରନ୍ତୁ, ଆମେ ତାଙ୍କୁ ବହୁତ ଖୁସିର ଗ୍ରହଣ କରିଛୁ। କଳା ପରେ ଆମେ ଭାବୁଛୁ କଳାକାରମାନଙ୍କର ଭତ୍ତାଟା ହେଲେ ବହୁତ ଆମେ ଉପଲବ୍ଧି ହେବୁ।
ସେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନେ ଆମର ଗାଁ ଗହଳିରେ ବହୁତ ବଣମଲ୍ଲି ବଣରେ ଫୁଟିକି ରହିଲା ଭଳିଆ ରହିଯାଉଛନ୍ତି, ତାଙ୍କ ପ୍ରତିଭାକୁ କେହି ଦେଖିପାରୁନାହାନ୍ତି। ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଳାକାର ଭତ୍ତା ଯେଉଁମାନେ 50 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ଯାହା ଆମ କୋଣାର୍କ ଏନ୍ଏସିରେ ଆମେ 19 ଜଣଙ୍କୁ ସିଲେକ୍ସନ୍ କରିଥିଲୁ। 19 ଜଣଙ୍କ ଭିତରେ 16 ଜଣ ଆମର ଠିକ୍, ତାଙ୍କର ରେକର୍ଡ଼ ପତ୍ର ଠିକ୍ ଅଛି, ଗରିବ ଶ୍ରେଣୀୟ। ତେଣୁ ଆଜି ଆମେ ତାଙ୍କୁ ଏଡ଼ିସନ୍ ଦେଉଛୁ। ଯେଉଁମାନେ କଳାକାର ଗୀତରେ, ବାଦ୍ୟଯନ୍ତ୍ରରେ ବିଭିନ୍ନ ପ୍ରକାର କଳା ପ୍ରତିଭାକୁ ଉନ୍ମୋଚନ କରୁଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିବୁ ଆଉ ସେମାନଙ୍କୁ ହିଁ ଆମେ ଭତ୍ତାର ପ୍ରତିପାଦନ କରିବୁ ଆମ କୋଣାର୍କ ଏନ୍ଏସି।